ଟ୍ରେନ୍ ଉପରେ ପଡ଼ିଲା ଗଛ ଆଉ ଅଟକି ଗଲା ଟ୍ରେନ୍। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଟ୍ରେନ୍ଟି ଦ୍ରୁତ ଗତିରେ ଯାଉଥିଲା, କିନ୍ତୁ ଯେତେବେଳେ ଗଛ ପଡ଼ିଯାଇଥିଲା ହଠାତ୍ ଅଟକି ଗଲା ଟ୍ରେନ୍। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ କାହିଁକି ଏଭଳି ଟ୍ରେନ୍ଟି ଅଧ ବାଟରେ ଅଟକିଗଲା। ତେବେ ଯାହା ଜଣାପଡ଼ିଛି, ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ରେଳ ଷ୍ଟେସନ ନିକଟରେ ବିଶାଖାପାଟଣାଠାରୁ କୋରାପୁଟ ଯାଉଥିବା ଟ୍ରେନ୍ ଉପରେ ପଡ଼ିଛି ଗଛ। କାଳବୈଶାଖୀ ଯୋଗୁଁ ହଠାତ୍ ଗଛ ଉପୁଡ଼ି ରେଳ ଯାଉଥିବା ସମୟରେ ବଗି ଉପରେ ପଡ଼ିଯାଇଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତାପରେ ବିଦ୍ୟୁତ ତାର ଛିଣ୍ଡି ତଳେ ପଡ଼ିଯାଇଥିଲା। କିଛି ସମୟ ଧରି ସ୍ପାର୍କ ମଧ୍ୟ ହୋଇଥିଲା, ଯେଉଁଥିରେ କି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ତେବେ କାହାର କ୍ଷୟକ୍ଷତି ହୋଇନାହିଁ। ତେବେ ଟ୍ରେନ୍ ଉପରେ ଗଛ ପଡ଼ିବାରୁ କୋରାପୁଟ ରାୟଗଡ଼ା ରେଳପଥରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। କୌଣସି ରେଳ ବର୍ତ୍ତମାନ ଚଳାଚଳ କରୁନାହିଁ। ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ରେଳ ଚଳାଚଳ ବନ୍ଦ ରହିଛି। ରାୟଗଡ଼ାଠାରୁ ଦୁର୍ଘଟଣା ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା କାର୍ଯ୍ୟରେ ଲାଗିଛନ୍ତି। ତେବେ ଗଛ କାଟିବା ପରେ ବିଦ୍ୟୁତ ଲାଇନ୍ ଯାଞ୍ଚ ସହ ରେଳ ଧାରଣା ଅନୁଧ୍ୟାନ କରି ଚଳାଚଳ ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ମିଳିଛି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।